ଓଡିଶାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ଅଭିଯୋଗ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛି ପଶ୍ଚିମ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଦଳ। ଆସନ୍ତା 10 ତାରିଖ ଦିନ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସ୍ୱାକ୍ଷର ସମ୍ବଳିତ ଦାବି ପ୍ରଦାନ କରିବା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ଆସିକା ଖମ୍ବେଶ୍ୱରୀ ପାଟଣାସ୍ଥିତ ପଶ୍ଚିମ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରୁ ଅନୁଷ୍ଠିତ ହୋଇଛି। ଏହି ବୈଠକ ପଶ୍ଚିମ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଦଳ ସଭାପତି ରବୀନ୍ଦ୍ରନାଥ ଶର୍ମାଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ଦଳ ପ୍ରଭାରୀ ବିଜୟ କୁମାର ପ୍ରଧାନ, ଆସିକା ସାଂସଦ ପ୍ରାର୍ଥୀ ଦେବାକାନ୍ତ ଶର୍ମା, କଂଗ୍ରେସ ମହିଳା ନେତ୍ରୀ ସୁଦୀପ୍ତା ଦାସ, ଭଞ୍ଜନଗର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ, କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ସଞ୍ଜୟ କୁମାର ମଣ୍ଡଳ, ପୋଲସରା ବିଧାୟକ ପ୍ରାର୍ଥୀ ଅଗସ୍ତି ବରାଡ଼, ସୋରଡ଼ା ବିଧାୟକ ପ୍ରାର୍ଥୀ ହରିକୃଷ୍ଣ ରଥ, ଖଲିକୋଟ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ହିଞ୍ଜିଳିକାଟୁ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ, କଂଗ୍ରେସ ନେତୃବୃନ୍ଦ ମନୋରଞ୍ଜନ ଦାସ, ବିକ୍ରମ ପଣ୍ଡା, ଯୁବ କଂଗ୍ରେସ ନେତା ସୁଶାନ୍ତ ରାଉତ, ପିସିସି ସଦସ୍ୟ ବୁଲୁ ଜେନା, ସୁଭାଷ ଜେନା, ବିଜୟ କୁମାର ସାହୁ, ପଦ୍ମଚରଣ ସାହୁ, ସୁନାରାମ ସାବତ ସାଙ୍ଗକୁ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।
ମୁଦ୍ଦା ହେଉଛି, ଦେଖନ୍ତୁ, 24 ବର୍ଷରେ ବିଜେଡ଼ି ସରକାର ଯେତିକି ନାରୀ ନିର୍ଯାତନା କରିଥିଲା, ତାକୁ ଟପିବାକୁ ବିଜେପି ଚେଷ୍ଟା କରି 8 ମାସରେ ତାର 3 ଗୁଣ କରିସାରିଲାଣି। ତେଣୁକରି ତାକୁ ପ୍ରତିବାଦ, ଏ ଯେଉଁ ନାରୀ ନିର୍ଯାତନା, ଗଣଧର୍ଷଣ ଏବଂ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଉପରେ ବିଲକୁଲ ସରକାରର କଣ୍ଟ୍ରୋଲ ନାହିଁ, ତାର ପ୍ରତିବାଦରେ ଆମେ ଆସନ୍ତା 10 ତାରିଖ ଦିନ ସବ୍ କଲେକ୍ଟର ଭଞ୍ଜନଗର ଅଫିସ ଘେରାଉ କରିବୁ। ଏବଂ ଏଠୁ ଆମର ପିସିସି ସଭାପତି ଭକ୍ତ ଭାଇଙ୍କର ନାରା ଏବଂ ତାଙ୍କର ଆହ୍ୱାନ ଆମେ ସାରା ଓଡ଼ିଶାବାସୀକୁ ଜଣାବାକୁ ଚାହୁଁଛୁ, କଂଗ୍ରେସ ଆସୁଛି, ବିଜେପି ଯାଉଛି। ବହୁତ ଶୀଘ୍ର ପଞ୍ଚାୟତ ଇଲେକ୍ସନରେ ତାଙ୍କୁ ହଟାଇବା ପାଇଁ ଏଇଟା ଆରମ୍ଭ ମାତ୍ର, ପଞ୍ଚାୟତ ଇଲେକ୍ସନରୁ ହଟାଇବା ପାଇଁ କଂଗ୍ରେସ। ଦେଖନ୍ତୁ, ମୁଁ ତ ପୂର୍ବ କଥା ଇଏ, ଯେହେତୁ ଭକ୍ତ ଭାଇ ଜଣେ ଫାଇଟର, ସେ ଉପଯୁକ୍ତ ଡିସିସି ପ୍ରତ୍ୟେକ ଜାଗାରେ ଦେବେ, ଯେଉଁମାନେ ଫାଇଟ୍ କରିପାରିବେ ସେମାନଙ୍କୁ ଦେବେ ଏବଂ ସଂଗଠନ ପୁରା ମାନେ ଗ୍ରାସରୁ ବୁଥ୍ ଲେଭେଲରୁ ସଂଗଠନ ଆରମ୍ଭ ହେବ। ଦେଖିବେ, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ପୁରା ଆସିବ ସବୁଠି।
ମୁଁ ହେଉଛି ବିଜୟ କୁମାର ପ୍ରଧାନ। ଆଗାମୀ 10 ତାରିଖରେ ଯେଉଁ କଂଗ୍ରେସ ଦଳ ତରଫରୁ କଲେକ୍ଟରେଟ୍ ଯେଉଁ ଘେରାଉ କରାଯିବ, ତ ସେଥିପାଇଁ ଗଞ୍ଜାମ ଜିଲ୍ଲାର ପଶ୍ଚିମ ଗଞ୍ଜାମ ଜିଲ୍ଲା ପାଇଁ ମୁଁ ପ୍ରଦେଶ କଂଗ୍ରେସ ତରଫରୁ ପ୍ରଭାରୀ ଭାବରେ ଆସିଛି। ଆମେ ଯେହେତୁ ପଶ୍ଚିମ ଗଞ୍ଜାମ ଜିଲ୍ଲା ତରଫରୁ ଆମର ଭଞ୍ଜନଗରରେ ଯେଉଁ ସବ୍ କଲେକ୍ଟର ଅଫିସ୍ ଅଛି, ପଶ୍ଚିମ ଗଞ୍ଜାମର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରୁ କଂଗ୍ରେସର କର୍ମୀମାନେ ଏବଂ ଗାଁର ଲୋକମାନେ, ମହିଳାମାନେ ସମସ୍ତେ ଏକତ୍ରିତ ହେବେ। ଭଞ୍ଜନଗରର ସବ୍ କଲେକ୍ଟରଙ୍କୁ ତାଙ୍କୁ ଦାବିପତ୍ର ଦିଆଯିବ ଏଇଥିପାଇଁ ଯେ ଗତ 8 ମାସ ଭିତରେ ଓଡ଼ିଶାରେ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା, ଯେଉଁଭଳି ଭାବରେ ଅତ୍ୟାଚାର ବୃଦ୍ଧି ପାଇଛି, ତାର ପ୍ରତିବାଦରେ ଆମେ ସବ୍ କଲେକ୍ଟରଙ୍କ ଜରିଆରେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ଏବଂ ଆମେ ନିନ୍ଦା କରୁଛୁ, ଯଦି ଏଭଳି ଭାବରେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ କଂଗ୍ରେସ ପୁରା ଓଡ଼ିଶା ସାରା ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ସରକାରକୁ ପ୍ରତିବାଦ କରିବ।